ଜୟ ସର୍ବନାମ, ଜୟ ଜୟ ସର୍ବନାମ। ମୋର ବିଶ୍ୱ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ବିଶ୍ୱର ଏସିଆ ମହାଦେଶର ଏବଂ ଓଡ଼ିଶା ମାଟିର ଭାରତ ରାଷ୍ଟ୍ରରୁ ଆପଣମାନଙ୍କୁ ଏକ ସତ୍ୟର ସନ୍ଦେଶ ଦଉଛି। ଏକ ସର୍ବନାମ ଚାରିଟେବଲ ଟ୍ରଷ୍ଟର ମୁଁ ପ୍ରତିଷ୍ଠାତା। ସର୍ବନାମ ହେଉଛନ୍ତି ଭଗବାନ। ସେ all in all, one in all, all in one ମଧ୍ୟ। ତେଣୁ ସେ ଭଗବାନ ସମସ୍ତ ମାନବ ସମାଜରେ ପ୍ରତିଷ୍ଠିତ ଏବଂ ପ୍ରତ୍ୟେକ ହୃଦୟ ଏବଂ ମାନସରେ ସେ ସର୍ବଦା ଜାଗ୍ରତ। ମୋର ମାନ୍ୟବର ଭାଇ ଭଉଣୀ ସମସ୍ତଙ୍କୁ ଏହାକୁ ଧ୍ୟାନ ଦିଅନ୍ତୁ। ଅନ୍ଧାନୁସରଣରେ ଆପଣ ବ୍ରତୀ ହେଉଛନ୍ତି, ଯାହା ଚମତ୍କାରିତା ଆଡ଼କୁ, ଚମତ୍କାରିତା ଦ୍ୱାରା ମାନବ ସମାଜ ସୁଧାର ହେଇପାରିବ ନାହିଁ। ତାହା ସତ୍ୟ ନୁହେଁ, ସତ୍ୟରେ ପ୍ରତିଷ୍ଠିତ ନୁହେଁ। ସତ୍ୟ ଏକମାତ୍ର ସତ୍ୟ, ଯାହାର ବିକଳ୍ପ ନାହିଁ, ସେ ହେଉଛନ୍ତି ପରମ ଶକ୍ତି, ପରମ କାରୁଣିକ ସର୍ବନାମ। ସେ ରାମ, ସେ ଯୀଶୁ, ସେ ଆଲ୍ଲା, ସେ ନାନକ, ସେ ସର୍ବବିଧ ଜ୍ଞାନର ଆକର୍ଷଣକାରୀ ଠାକୁର ବିଶ୍ୱ ମାନବ ସମାଜ ଯାହାଙ୍କୁ ଏକକ ରୂପରେ ପ୍ରତ୍ୟେକ ସମ୍ପ୍ରଦାୟ ଭିତରେ ମାନୁଛନ୍ତି। ତେଣୁ ଅନ୍ଧାନୁସରଣରେ ନ ଯାଇ ଆପଣମାନେ ଏ ବିଶ୍ୱର ସର୍ବୋଚ୍ଚ ଧାମ ଓଡ଼ିଶାର ଭୁବନେଶ୍ୱର ଧାମ, ଏହା ବିଶ୍ୱର ସର୍ବୋଚ୍ଚ ଧାମ ଏବଂ ସର୍ବନାମ ସର୍ବୋଚ୍ଚ ଜ୍ଞାନର ଅଧିକାରୀ ଭଗବାନଙ୍କର ଆଦେଶାତ୍ମକ ଜ୍ଞାନରେ ପ୍ରତିଷ୍ଠିତ ହୋଇ ମୁଁ ଆପଣମାନଙ୍କୁ ଆଜି ଆହ୍ୱାନ କରୁଛି। ତେଣୁ ଆପଣମାନେ ଯଥାସମ୍ଭବ ସଂକୀର୍ଣ୍ଣତା ଭେଦଭାବ ଭୁଲି ପ୍ରତ୍ୟେକ ସମ୍ପ୍ରଦାୟର, କି ହିନ୍ଦୁ, କି ମୁସଲମାନ, କି ଖ୍ରୀଷ୍ଟିଆନ, କି ବହୁତ ପୃଥିବୀରେ, ବିଶ୍ୱରେ, ମାନବ ସମାଜରେ ଯେତେ ସମ୍ପ୍ରଦାୟ ଅଛନ୍ତି, ଆପଣମାନଙ୍କୁ ମୋର ଏକମାତ୍ର ଆହ୍ୱାନ, ଭଗବାନ ଜଣେ, ଧର୍ମ ଗୋଟିଏ, ଜାତି ଗୋଟିଏ। ଏହି କ୍ରମରେ ଭଗବାନ ସର୍ବନାମ ବା ଯୀଶୁ, ଆଲ୍ଲା, ନାନକ, ସର୍ବବିଧ ଜ୍ଞାନର ଆକର୍ଷଣକାରୀ ଯେଉଁ ଜଗନ୍ନାଥଙ୍କୁ ଆପଣମାନେ ମାନୁଛନ୍ତି, ସେ ସମସ୍ତ ମାନବ ସମାଜକୁ ସନ୍ଦେଶ ଦଉଛନ୍ତି ସର୍ବନାମ ନାମରେ। ତେଣୁ ମୁଁ ଆପଣମାନଙ୍କୁ କହି ରଖୁଛି, ଏ ସର୍ବନାମ ଆନ୍ଦୋଳନ ବିଗତ 2-3 ମାସ ହେଲା ଆରମ୍ଭ ହୋଇଛି, କିନ୍ତୁ ଏହା 2001 ମସିହାରୁ ପ୍ରତିଷ୍ଠିତ। ଆପଣମାନଙ୍କୁ ମୁଁ ହେଉଛି ସର୍ବନାମ ବାବା, ଭଗବାନଙ୍କର ଆଦେଶାତ୍ମକ ଜ୍ଞାନକୁ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଭଗବାନ ମୋତେ ଉତ୍ସାହ ପ୍ରଦାନ କରୁଛନ୍ତି। ତେଣୁ ଆପଣମାନଙ୍କୁ ଅନ୍ଧାନୁସରଣରେ ନ ଯାଇ ସତ୍ୟାନୁସରଣରେ ଆସନ୍ତୁ। ଭଗବାନ ହେଉଛନ୍ତି ଜଣେ, ସେ ହେଉଛନ୍ତି ଉପରବାଲା। ଆଉ ଜାତି ହେଉଛି ଗୋଟିଏ, ସେ ହେଉଛି ମାନବ ଜାତି। କେବଳ ଲିଙ୍ଗ ଭେଦରେ ଦୁଇଟି ଏବଂ ଧର୍ମ ମଧ୍ୟ ଗୋଟିଏ, ତାହା ହେଉଛି ମାନବ ଧର୍ମ, ଯାହା ସ୍ୱାଭାବିକ ଧର୍ମ। ପ୍ରତ୍ୟେକ ସମ୍ପ୍ରଦାୟ ଭିତରେ କିଏ ହିନ୍ଦୁ ଧର୍ମ କହୁଛେ, କିଏ ମୁସଲମାନ ଧର୍ମ କହୁଛେ, କିଏ ଖ୍ରୀଷ୍ଟିଆନ ଧର୍ମ କହୁଛେ, କିଏ ଶିଖ ଧର୍ମ କହୁଛି। କିନ୍ତୁ ଏହା ପ୍ରକୃତ ସତ୍ୟ ନୁହେଁ, ଏହା ମନୁଷ୍ୟକୃତ। ତେଣୁ ମନୁଷ୍ୟକୃତ ସମ୍ପ୍ରଦାୟ ଭିତରେ ଯାହା ଭଗବାନଙ୍କୁ ଶ୍ରେଷ୍ଠତ୍ୱ ମନେ କରୁଛନ୍ତି, ସେ ସମସ୍ତ ମାନବ ସମାଜର ହେଉଛନ୍ତି ଏକକ। ତେଣୁ ସେଇ ଏକକ ଭାବରେ ସେ ହେଉଛନ୍ତି ସର୍ବନାମ। ଆସନ୍ତୁ, ସେଇ ସର୍ବନାମଙ୍କର ଆଦେଶାତ୍ମକ ଜ୍ଞାନରେ ଆମେ ନିଜକୁ ହଜେଇ ଦେବା ବା ନିଜକୁ ତାଙ୍କ ପାଖରେ ଆତ୍ମସମର୍ପଣ କରିବା। କାହିଁକି? ଏହାର କାରଣ ସରକାର ଏବଂ ଆଇନ ଯେପରି ନିୟନ୍ତ୍ରିତ, ବିଶ୍ୱ ବ୍ରହ୍ମାଣ୍ଡରେ ଭଗବାନ ଏବଂ ମହାଜାଗତିକ ପ୍ରକୃତି ଠିକ ସେଇଭଳିଆ ନିୟନ୍ତ୍ରିତ। ତେଣୁ ଆମେ ଯଦି ସରକାରକୁ ମାନିବାକୁ ହେବ ବା ଆଇନକୁ ମାନିବାକୁ ହେବ, ତାହେଲେ ଜଣେ ଉତ୍ତମ ନାଗରିକ ନ ହେବା ପର୍ଯ୍ୟନ୍ତ ସେ ଉତ୍ତମ ନାଗରିକ ହେଇପାରିବ ନାହିଁ। ଆଉ ଯଦି ଜଣେ ନାଗରିକ କୌଣସି ଆଇନକୁ କିମ୍ବା ସରକାରକୁ ଅମାନ୍ୟ କରେ, ତାହେଲେ ତାକୁ ଛାଡ଼ି ପାରିବେ ନାହିଁ। କଳେ ବଳେ କୌଶଳେ ତାକୁ, ଯିଏ ହେଇଥାଉ, ସେ ବ୍ରହ୍ମା ହେଇଥାଉ, ବିଷ୍ଣୁ ହେଇଥାଉ, ଯିଏ ହେଇଥାଉ, ଆଇନ ହେଉଛି ସର୍ବବିଧ ଜ୍ଞାନର ଭଗବାନଙ୍କର ଏକମାତ୍ର ଶୃଙ୍ଖଳ। ତେଣୁ ଆସନ୍ତୁ, ସେଇ ଭଗବାନ ପାଖରୁ ଏଇ ଯେଉଁ ଆଇନ ଆସିছে, of the people, by the people, for the people, ଆମେ ହେଉଛୁ ଫର the people ସମସ୍ତେ। ତେଣୁ ସେ ଭଗବାନ ହେଉଛନ୍ତି ସର୍ବେ ସର୍ବା ଏବଂ ସେ ଅଫ୍ the ପିପୁଲରେ ଆମମାନଙ୍କୁ ସେ ଶାସନ କରୁଛନ୍ତି ସରକାର ଆଇନ ବାଟରେ। ଭଗବାନ ମଧ୍ୟ ଠିକ ସେଇଆ। ଭଗବାନ ହେଉଛନ୍ତି ଅଲ୍ ଇନ୍ ଅଲ୍ ବା ଫର the people, ଆଉ ଅଫ୍ the people ହେଉଛନ୍ତି ମହାଜାଗତିକ ପ୍ରକୃତି, ଆଉ ଆମେ ହେଉଛୁ ନାଗରିକ। ତେଣୁ ବିଶ୍ୱରେ ସମସ୍ତେ ନାଗରିକ, ସମସ୍ତଙ୍କର ଅଧିକାର ଅଛି। ତେଣୁ ଦ୍ୱନ୍ଦ୍ୱ ଭାବନା ସୃଷ୍ଟି ନ କରି ମାନବ ସମାଜ ପାଇଁ ଆଗେଇ ଆସନ୍ତୁ। ବିଶ୍ୱ ଧାମ ଯେଉଁ ଓଡ଼ିଶା, ସେଇ ଧାମରେ ମୁଁ ସର୍ବନାମ ବାବା ହିସାବରେ ପ୍ରତିଜ୍ଞା କରି କହୁଛି, ଆସନ୍ତୁ ବିଶ୍ୱରେ ଏକେଶ୍ୱରବାଦରେ ପ୍ରତିଷ୍ଠିତ କରିବା, ଯାହା ବିଶ୍ୱ ମାନବ ସମାଜର ସର୍ବବିଧ ଜ୍ଞାନର ସୁଧାର ହେଇପାରିବ, ବିଶ୍ୱ ଶାନ୍ତିରେ ରହିପାରିବ, ଯୁଦ୍ଧ ହାଣକାଟ ବିଭୀଷିକା ସବୁ ଚାଲିଯିବ, ନାରୀ ନିର୍ଯାତନା ଭଳି ଅମାନବୀୟ କାର୍ଯ୍ୟକ୍ରମ ହେବ ନାହିଁ ଏବଂ ବିଭିନ୍ନ ଯେଉଁ ରୋଗ ବୈରାଗ୍ୟ ମହାମାରୀ ଠାରୁ ଅନେକ ପ୍ରକାର ଯେଉଁ ମାନବ ସମାଜରେ ଗ୍ରାସ କରୁଛି, ତାହା ମଧ୍ୟ ଦୂର ହେଇଯିବ। ତେଣୁ ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଯୀଶୁ, ହେ ପ୍ରଭୁ ଆଲ୍ଲାହ, ହେ ପ୍ରଭୁ ନାନକ, ହେ ପ୍ରଭୁ ସର୍ବବିଧ ଜ୍ଞାନର ଆକର୍ଷଣ ଠାକୁର ଭଗବାନ, ମୁଁ ଆପଣଙ୍କୁ ବିନୀତ ପ୍ରଣିପାତ କରୁଛି, ଶତକୋଟି ପ୍ରଣାମ କରୁଛି। ବିଶ୍ୱ ମାନବ ସମାଜରେ ଆପଣ ଏକ ରୂପରେ ସମସ୍ତ ମାନବ ସମାଜରେ ଅଧିଷ୍ଠାନ କରିଛନ୍ତି। ତାଙ୍କୁ ଆପଣ ନିଜେ ଏହା ଯେଉଁ ପ୍ରକାର ଘଡ଼ିସନ୍ଧି ଆସିଛି, ଯୁଦ୍ଧ ହାଣକାଟ ଠାରୁ ମହାମାରୀ ପର୍ଯ୍ୟନ୍ତ ଆକ୍ରମଣ କଲାଣି, ତେଣୁ ଏଥିରୁ ବର୍ତ୍ତାଇବା ମାନେ ଉଦ୍ଧାର କରିବା ପାଇଁ ଆପଣ ଏ ମାନବ ସମାଜର ପ୍ରତିଟି ହୃଦୟରେ ବାର୍ତ୍ତା ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ଜ୍ଞାନ ଦିଅନ୍ତୁ, ଉପସ୍ଥିତ ବୁଦ୍ଧି ଦିଅନ୍ତୁ। ଆଉ ଏଇ ଉପସ୍ଥିତ ବୁଦ୍ଧି ବର୍ତ୍ତମାନ ମାନବ ସମାଜ ପାଇଁ ଏକମାତ୍ର ଆବଶ୍ୟକ। ଆଉ ଏଇ ମାନବ ସମାଜ ପାଇଁ ଯେଉଁ ଆବଶ୍ୟକ, ତାହା ଏକ ଶବ୍ଦ ବ୍ରହ୍ମ, ଯାହା ବିଶ୍ୱ ମାନବ ସମାଜକୁ ନିୟନ୍ତ୍ରିତ କରିବାର ସୁଯୋଗ ସୃଷ୍ଟି ହେଇଛି। ଆଉ ତାହା ଏହି ମାନସ ହୃଦୟରୁ, ମୋ ଭିତରୁ ବିଶ୍ୱ ମାନବ ସମାଜ ପାଇଁ ନିଜେ ସର୍ବନାମ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ଯାହା ଆପଣମାନଙ୍କୁ କହିବା ପାଇଁ ମୁଁ ବର୍ତ୍ତମାନ ସେଇ ପରମ ସତ୍ୟ, ଅଦ୍ୱୟ ସତ୍ୟ, ସେଇ ଯେଉଁ ଶାଶ୍ୱତ, ସେଇ ଚିରନ୍ତନ, ତାଙ୍କୁ ମୁଁ ପ୍ରଣିପାତ କରି କହୁଛି, ସେ ହିଁ ସବୁ। ତେଣୁ ତାଙ୍କ ପାଖରେ ଆମେ ନିଶ୍ଚିତ ଆମେ ସମର୍ପଣ ନ ଆଣିଲେ ଆମର ମୁକ୍ତି ନାହିଁ। କାରଣ ଆଉ ଗୋଟିଏ ଆପଣମାନଙ୍କୁ କହିଦଉଛି, ଗୋଟିଏ ପିଲା ଯଦି ତାର ସ୍ୱର ଉତ୍ତୋଳନ କରେ, କାନ୍ଦେ, ତାହେଲେ ସେ କୌଣସି ଲୋକ ପାଖରେ ସେ ସନ୍ତୁଷ୍ଟ ହେଇପାରିବ ନାହିଁ। ତେଣୁ ସେ ପିଲାକୁ ଯଦି ମାନବ ସମାଜ ଭିତରେ କେହି ଜଣେ ନେଇକି ତା ମା ପାଖରେ ଛାଡ଼ି ଦିଅନ୍ତି, ତାହେଲେ ସେ ନିଶ୍ଚିତ ଭାବରେ ସାଙ୍ଗେ ସାଙ୍ଗେ ଚୁପ୍ ହେଇଯିବ, ଅର୍ଥାତ୍ ତାର ଆତ୍ମସନ୍ତୋଷ ହେଇଯାଏ। ଠିକ ସେଇଭଳିଆ ଆମେ ସମସ୍ତେ ଭଗବାନଙ୍କ ପାଖରେ ଅବୋଧ ସନ୍ତାନ। ଭଗବାନଙ୍କର ଚିନ୍ତାଧାରାକୁ ଆମର ମାନସ ପଟରେ ଆମର ଚିନ୍ତା କରିବାର ଶକ୍ତି ନାହିଁ। ଆମେ ସମସ୍ତେ ଅବୋଧ। ତେଣୁ ଏ ଅବୋଧ ଭାବରେ ଭଗବାନଙ୍କ ପାଖରେ ଆମର ସମସ୍ତଙ୍କର ସମର୍ପଣ ଭାବ ରଖିବା ଏକମାତ୍ର ବିଧେୟ। ଏହି ଜ୍ଞାନକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାର ଅର୍ଥ ବିଶ୍ୱ ମାନବ ସମାଜରେ ଏକେଶ୍ୱରବାଦ ପ୍ରତିଷ୍ଠିତ କରିବା। ଆଉ ଏଇ ଏକେଶ୍ୱରବାଦର ଶବ୍ଦ ବ୍ରହ୍ମ ଏକ ବିଶ୍ୱ ମହାମନ୍ତ୍ର ସମସ୍ତ ମାନବ ସମାଜର ପ୍ରତ୍ୟେକ ଭକ୍ତଗଣଙ୍କର ହୃଦୟରେ ନିଶ୍ଚିତ ଭାବରେ ଜାଗ୍ରତ କରିବ। ତେଣୁ ହେ ପ୍ରଭୁ, ହେ ଜଗନ୍ନାଥ, ହେ ନାନକ, ହେ ଯୀଶୁ, ହେ ଆଲ୍ଲାହ, ହେ ସର୍ବବିଧ ଜ୍ଞାନର ଆକର୍ଷଣକାରୀ ଠାକୁର, ମା ବାପା, ଯିଏ ହେଉଛନ୍ତି ସବକା ନାମ ସର୍ବନାମ ଶ୍ରୀ ଭଗବାନ, ବିଶ୍ୱ ବିଧାତା ସର୍ବନାମ ସବସେ ମହାନ। ଏହି ହିସାବରେ ମାନବ ସମାଜ ଆଜି ଭଗବାନଙ୍କୁ ଏକମାତ୍ର ଗୁରୁ ଭାବି ତାଙ୍କ ପାଖରେ ସମର୍ପଣ ଭାବ ରଖନ୍ତୁ ଏବଂ ସମସ୍ତେ ସବୁବେଳେ ଗୋଟିଏ ମାନେ ମନ୍ତ୍ର ଉଚ୍ଚାରଣ କରନ୍ତୁ। ସେ ମନ୍ତ୍ର ହେଉଛି ଭଗବାନଙ୍କ ପାଖରେ ଶରଣାପନ୍ନ ହେବା, ଆଉ ତାହା ସେଇ ବିଶ୍ୱ ବ୍ରହ୍ମାଣ୍ଡର ଶବ୍ଦ ବ୍ରହ୍ମ। ଜୟ ସର୍ବନାମ, ଜୟ ସର୍ବନାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ, ଜୟ ଯୀଶୁ ନାମ, ଜୟ ଆଲ୍ଲାହ ନାମ, ରାଧେ ରାଧେ ଶ୍ୟାମ, ହରେ ହରେ ରାମ। ତେଣୁ ସେ ହେଉଛନ୍ତି ଅଖଣ୍ଡ ବିଶ୍ୱ ବ୍ରହ୍ମାଣ୍ଡର ବିଶ୍ୱପତି, ବିଶ୍ୱାତ୍ମା, ସର୍ବନାମ। ତେଣୁ ଆପଣମାନଙ୍କୁ ସର୍ବନାମ କହିବାର ଉଦ୍ଦେଶ୍ୟ, ଆପଣମାନଙ୍କୁ ଏହା ନୂଆ ଲାଗିପାରେ, କିନ୍ତୁ ଏହା ଏକ କପୋଳ କଳ୍ପିତ ନୁହେଁ, ଏହା ଏକ ସାଧୁ ଉଦ୍ୟମର ଏକ ବିଶ୍ୱ ମହାମନ୍ତ୍ର। ଏଥିରେ ବାଗେଶ୍ୱର ଧାମ ବାବାଙ୍କର ମଧ୍ୟ ଏଥିରେ ହାତ ରହିଛି। ବିଶ୍ୱରେ ଯେତେ ଧାମ ଅଛି, ସମସ୍ତଙ୍କର ଏଥିରେ ହାତ ରହିଛି। ସମସ୍ତେ ଏଥିରେ ସୁଧାର କରିବା ପାଇଁ ବାହାରି ଆସନ୍ତୁ। ଆପଣଙ୍କୁ ମୁଁ କୋଟି କୋଟି ନମସ୍କାର କରୁଛି। ଏଥିରେ ସାଥି ଦିଅନ୍ତୁ, ବିଶ୍ୱ ବ୍ରହ୍ମାଣ୍ଡକୁ ସୁଧାର କରନ୍ତୁ। ସମ୍ପ୍ରଦାୟ ଭିତ୍ତିକ କାର୍ଯ୍ୟକ୍ରମ ଆପଣମାନେ କେବେ କରନ୍ତୁ ନାହିଁ। ପ୍ରତ୍ୟେକ ହୃଦୟକୁ ବିଜୟ କରିବା ପାଇଁ ବିଶ୍ୱର ସମସ୍ତ ହୃଦୟକୁ ବିଜୟ କରିବାର ଆକାଂକ୍ଷା ରଖନ୍ତୁ। ବିଶ୍ୱରେ ସମସ୍ତ ହୃଦୟ ଭିତରେ ହୃଦୟ କାନ୍ଦୁଛି, ଆତ୍ମା କାନ୍ଦୁଛି। ତାଙ୍କ ଆତ୍ମାକୁ ସୁଧାର କରିବା ପାଇଁ ଆପଣମାନେ ଯଦି ପ୍ରାଣପଣେ ଚେଷ୍ଟା ନ କରନ୍ତି, ତାହେଲେ ବିଶ୍ୱ ଯେ ବିନାଶ ନ ହେବ ଏହା ନିଃସନ୍ଦେହ। ତେଣୁ ମୋର ବିଶ୍ୱ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଶୁଣୁଛନ୍ତି, ଯେଉଁମାନେ ସ୍ଥିତପ୍ରଜ୍ଞ, ବଚନ ସିଦ୍ଧ ନେତା ମନ୍ତ୍ରୀ, ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି। ମୋର ନେତା ମନ୍ତ୍ରୀ, ଶାସକ ପ୍ରଶାସକ ମାନଙ୍କୁ ଆଉ ବିନମ୍ର ଅନୁରୋଧ କରୁଛି, ସେମାନେ ଏହାକୁ ଶୁଣି ଏହାର ସୁଧାର ପାଇଁ କିଛି ଯଦି ସହଯୋଗର ଆଶଙ୍କା ମିଳେ, ବିଶେଷ କରି ମୁଁ କହୁଛି, ଯେଉଁ ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ପ୍ରଧାନମନ୍ତ୍ରୀ, ପ୍ରତ୍ୟେକ ରାଷ୍ଟ୍ରର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ବିନୀତ ଅନୁରୋଧ, ଏହାକୁ ଯେଉଁ ତଥ୍ୟ ସମ୍ବଳିତ କାର୍ଯ୍ୟକ୍ରମ ମୁଁ ଆରମ୍ଭ କରୁଛି, ଏହାକୁ ଆପଣମାନଙ୍କ ହୃଦୟରେ ସ୍ଥାନ ଦିଅନ୍ତୁ ଏବଂ ବିଶ୍ୱ ମାନବ ସମାଜକୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରନ୍ତୁ। ବିଜ୍ଞାନ ବହୁତ ଅଗ୍ରଗତି କରିଛି, ଏହା କହିବା ବାହୁଲ୍ୟ। କାରଣ ବିଜ୍ଞାନ ଭଗବାନଙ୍କର ଜ୍ଞାନକୁ ଲେଶମାତ୍ର ଜାଣିନାହିଁ। କାରଣ ଯଦି ସେ ବିଜ୍ଞାନ ସବୁ କିଛି କରିପାରୁଛି, ତାହେଲେ ଗୋଟିଏ ମଶା କିମ୍ବା ଗୋଟିଏ ପତ୍ର କିମ୍ବା ଗୋଟେ ଫଳର ଆରମ୍ଭ କରିବା ପାଇଁ ତାଙ୍କ ପାଖରେ ଶକ୍ତି ନାହିଁ। କୋଟି କୋଟି ବର୍ଷ ଚାଲିଯିବ, କିନ୍ତୁ ତାହା କରିପାରିବେ ନାହିଁ। ଏ ମାନବ ସମାଜର ହୃଦୟ ଭିତରେ ତାହା ଏ ପର୍ଯ୍ୟନ୍ତ ଆସିନାହିଁ, ଆସିପାରିବ ନାହିଁ। ଯଦି ଭଗବାନଙ୍କ ପାଖରେ ଆତ୍ମସମର୍ପଣ ବା ସମର୍ପଣ ଭାବ ରଖା ନଯାଏ, ତାହେଲେ ସେମାନଙ୍କର ଏ ସତ୍ତା ପାଇବା ପାଇଁ ଏକମାତ୍ର ସେ ଜଣେ ଯୋଗ୍ୟ, ଯିଏ ସର୍ବନାମ, ଯିଏ ବିଶ୍ୱପତି, ଯିଏ ସର୍ବାତ୍ମା, ଯିଏ ସମସ୍ତ ଉର୍ଦ୍ଧ୍ୱରେ ଅବସ୍ଥିତ। ତେଣୁ ତାଙ୍କୁ ସତ୍ୟରେ ଅନୁସରଣ କଲେ ତାଙ୍କୁ ଆପଣମାନେ ସମସ୍ତେ, ମୁଁ ମଧ୍ୟ ପାଇପାରୁଛି, ଆପଣମାନେ ମଧ୍ୟ ପାଇପାରିବେ ଏବଂ ଏ ସ୍ୱର୍ଗର ସୁଖ ଅନୁଭବ କରିବେ। ତେଣୁ ଏହା କୌଣସି ବାଦ ବିବାଦ କଥା କହୁନାହିଁ। ଆପଣଙ୍କ ପାଖରେ ମୁଁ ଶରଣାପନ୍ନ ହେଉଛି। ସମସ୍ତେ ମୋର ଗୁରୁ, କାରଣ ଗୁରୁ ହଉଛନ୍ତି ଏ ଜଗତ ଶିଷ୍ୟ ବ୍ୟକ୍ତି ନିଜେ ଗୁରୁ ଅବ୍ୟକ୍ତ ପୁରୁଷ ସର୍ବ ଭାବେ ପୂଜେ। ହେ ପ୍ରଭୁ, ସାରା ବିଶ୍ୱ ବ୍ରହ୍ମାଣ୍ଡର ମାନବ ହୃଦୟରେ ଆପଣ ବିରାଜିତ, କିନ୍ତୁ ଏଇ ସାମାନ୍ୟ କଥାଟାକୁ ସମସ୍ତେ ଶୁଣି ବୁଝିବାର ଅକ୍ଷମ ଅଛନ୍ତି। ତେଣୁ ତାଙ୍କ ଉପରେ, ତାଙ୍କ ହୃଦୟରେ ଜାଗ୍ରତ କରାନ୍ତୁ ଏବଂ ଏଇ ଶତଚେଷ୍ଟାର ଉଦ୍ୟମ, ଏ ଗରିବ, ଏ ଖଟିକିଆ ମୂଲିଆ ମଜୁରୀ ଏବଂ ଜୀର୍ଣ୍ଣକାୟ କୁଟୀରରେ ଥାଇ ଆପଣମାନଙ୍କୁ ଆଉ ଥରେ ବିନୀତ ଅନୁରୋଧ କରୁଛି। ମୁଁ 70 ବର୍ଷର ବୟସ, ମୋର ରୋଗ ପ୍ରତି ମାନେ ଭ୍ରୂକ୍ଷେପ ନାହିଁ, ତଥାପି ମାନବ ସମାଜରେ ଏହାକୁ ଅବତୀର୍ଣ୍ଣ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛେ। ମୋର ପ୍ରୋଷ୍ଟେଟ ଠାରୁ ମାନେ କିଡନୀ ପର୍ଯ୍ୟନ୍ତ ବିଭିନ୍ନ ଗ୍ୟାସ ଜନିତ ରୋଗ, ବିଭିନ୍ନ ମାନେ ବ୍ଲଡ ପ୍ରେସର ସବୁ କିଛି ଆସିକି ମୋତେ ଗ୍ରାସ କରିଛି। ତଥାପି ମୁଁ ଭଗବାନଙ୍କର କଥା କହିବାକୁ ମୁଁ ପାଶ୍ଚାତ୍ପଦ ହଉନି, କାହିଁକି ନା ଭଗବାନ ମତେ ହିଁ ଉପସ୍ଥିତ ବୁଦ୍ଧି ଦଉଛନ୍ତି ଆପଣମାନଙ୍କୁ ଏ ବାଣୀ ଶୁଣିବା ପାଇଁ। ତେଣୁ ଭଗବାନଙ୍କର ଯଦି ବାଣୀ କୁହାଯାଏ, କେବଳ ସତ୍ୟର ବାଣୀ, ମିଥ୍ୟାର ବାଣୀ ଏ ସଂସାରରେ ଚଳିବ ନାହିଁ। ଆଳ ଦେଖେଇକି କିଛି କଥା କହିବା, ଚମତ୍କାରୀ କରିବା, ଚମତ୍କାର ଦେଖେଇବା, ବିଭିନ୍ନ ମାନବ ସମାଜକୁ ଏ ଦିଗରୁ କିଛି ଲୁଣ୍ଠନ କରିବା, ଏହା କୌଣସି ଶୁଭଙ୍କର ନୁହେଁ। ଯେଉଁ କର୍ମ କରିବେ ବିଶ୍ୱର ସମସ୍ତ ମାନବ ସମାଜ ପାଇଁ ଯଦି ତାହା ଆଦରଣୀୟ, ଯାହା ଗ୍ରହଣୀୟ, ତାହେଲେ ବିଶ୍ୱ ତାକୁ ଅନୁମୋଦିତ କରିବ। ତେଣୁ ହେ ବନ୍ଧୁଗଣ, ହେ ସମଦର୍ଶୀ ଜ୍ଞାନୀ, ହେ ବିଶ୍ୱ ବିଜ୍ଞାନୀ ମାନେ, ସମସ୍ତଙ୍କୁ ମୁଁ ଆଜି ଡିଣ୍ଡିମ ପିଟୁଛି, ମାନବ ସମାଜକୁ ଉଦ୍ଧାର କରିବା ପାଇଁ ପ୍ରାଣପଣେ ଆପଣମାନେ ଆଗେଇ ଆସନ୍ତୁ, ଏ ସର୍ବନାମ ଚାରିଟେବୁଲ ଟ୍ରଷ୍ଟକୁ ସହଯୋଗ କରନ୍ତୁ। ମୁଁ ଏଥିରେ ଫାଉଣ୍ଡର ଅଛି, ଅନ୍ୟାନ୍ୟ ସଦସ୍ୟ ସଦସ୍ୟ ମାନେ ମଧ୍ୟ ଅଛନ୍ତି। ତେଣୁ ସେମାନଙ୍କୁ ସହଯୋଗ କରନ୍ତୁ। ମାନବ ସମାଜକୁ ଏକମାତ୍ର ଉଦ୍ଧାର କରିବା କେବଳ ଆପଣମାନେ ନିଜେ କର୍ତ୍ତା, ନିଜେ କର୍ତ୍ତା, ନିଜେ ବିଧାତା, ନିଜେ ସର୍ବ, ନିଜେ ଡାହାଣୀ, ନିଜେ ହିଁ ସବୁ। ତେଣୁ ଆପଣମାନେ ଯଦି ହର୍ତ୍ତା, କର୍ତ୍ତା, ବିଧାତା, ତାହେଲେ ଆପଣମାନେ ହିଁ କରିବାକୁ ପଡ଼ିବ। ନିଜେ ଶୋଇଲେ ଆପଣମାନେ ଶୋଇଯିବେ, ଆପଣ ଖାଇଲେ ଆପଣଙ୍କର ପେଟ ପୁରିବ, ଦୋଳି ଖେଳିଲେ ଆପଣ ଆନନ୍ଦ ପାଇବେ। ତେଣୁ ଏଇ ସ୍ୱର୍ଗ ସୁଖ ପାଇବା ପାଇଁ ମାନବ ସମାଜର ସମସ୍ତଙ୍କୁ କହୁଛି, ହେ ପ୍ରଭୁ, ଆପଣଙ୍କ ପାଖରେ ସମସ୍ତେ ବିଦ୍ୟମାନ ଅଛନ୍ତି। ତେଣୁ ଆଉ ଆବଶ୍ୟକ ସମୟରେ ମୁଁ ଆଉ ଅନେକ କଥା କହିବି ଏବଂ ଏଇ ମାନବ ସମାଜକୁ ଏକ ବାର୍ତ୍ତା ଦଉଛି। ଏତିକି କହି ମୁଁ ଆପଣଙ୍କ ପାଖରୁ ବିଦାୟ ନେବା ପାଇଁ ଚାହୁଁଛି। ଏହାକୁ ଯେଉଁମାନେ ଶୁଣୁଛନ୍ତି, ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଏବଂ ସମସ୍ତ ପ୍ରକାର କମେଣ୍ଟ କରିବେ ଆଉ ବିଶ୍ୱର ସମସ୍ତ ବିଶ୍ୱ ମାନବ ସମାଜର ହୃଦୟରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ ଏବଂ ମୁଁ ସେଥିପାଇଁ ଆପଣଙ୍କୁ ଶତକୋଟି ଅନୁରୋଧ। ଆଉ ମୋର ଅଧିକ କହିବାର ଅଧିକାର ନାହିଁ, କେବଳ ଅଧିକାର ବିଶ୍ୱ ମାନବ ସମାଜକୁ ଉଦ୍ଧାର କରିବା। ମୁଁ ଆପଣଙ୍କୁ କିଛି ଦେଇପାରିବି ନାହିଁ, କିଛି ଆପଣଙ୍କ ପାଖରୁ ନେଇପାରିବି ନାହିଁ।
ମୁଁ ଖୁବ୍ ଖୁବ୍ କମ ସମୟରେ ପଳେଇ ଯାଇପାରେ, କାହିଁକି ନା ମୁଁ ଆପଣଙ୍କ ପାଖରେ ଯଦି ପ୍ରତିଦ୍ୱନ୍ଦ୍ୱୀ ହେଲି, ତାହେଲେ ମୋର କିଛି କହିବାର ନାହିଁ। ମୁଁ ଯୋଉ ରାଜରାସ୍ତାରେ ବିଶ୍ୱ ଶାନ୍ତିଦୂତ ମାନବ ପ୍ରେମ ରଥକୁ ନେଇକି ଯାଉଛି, ତାହା ଆପଣଙ୍କ ପାଇଁ ଯଦି ମୁଁ ଶୁଭ ହେଉଥାଏ, ତାହେଲେ ମୋତେ ସାହାରା ଦେବେ। ଯଦି ଅଶୁଭ ହେଇଥାଏ, ମୋତେ ଶହୀଦ କରିଦେବେ। ତେଣୁ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହିସାବରେ ସମସ୍ତ ମାନବ ସମାଜର ପିତାମାତା ସାଜି ଏକ ରଥକୁ ନେଇକି ପରିକ୍ରମା କରୁଛୁ। ତେଣୁ ଆପଣମାନଙ୍କ ଠାରୁ ଆଉ ଥରେ ମେଲାଣି ନେବା ପାଇଁ ମୁଁ ଚାହୁଁଛି। ଜୟ ସର୍ବନାମ, ଜୟ ସର୍ବନାମ, ଜୟ ଜୟ ସର୍ବନାମ, ଜୟ ଜୟ ସର୍ବନାମ।